ଆଜି ଆମେ କଥା ହେବା ବାଲେଶ୍ୱରର ବୋହୂଙ୍କ ସହିତ। ଟିକେ ଅଡ଼ୁଆ ଲାଗୁଥିବ ନା? ବାଲେଶ୍ୱର ବୋହୂ ନାଟକର ଯିଏ ଥିଲେ ନାୟିକା, ସେ ହେଉଛନ୍ତି ଟିକିଲି। ଲକଡାଉନରେ ସେ କେମିତି ଅଛନ୍ତି, କେମିତି ସେ ନାଟକ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ଆମେ ଟିକିଲିଙ୍କ ପାଖରେ ଅଛୁ, କଥା ହେବା। ଟିକିଲି, ବାଲେଶ୍ୱରର ବୋହୂ, କିନ୍ତୁ ପ୍ରକୃତରେ ଟିକିଲି କୋଉଠିକାର ବୋହୂ?
ଟିକିଲି କେନ୍ଦ୍ରାପଡ଼ାର ବୋହୂ। ବାଲେଶ୍ୱର ବୋହୂ ଗୋଟେ ନାଟକର ଚରିତ୍ର ଥିଲା ମୋର, ଆଉ ସେ ଚରିତ୍ରଟି ମୋତେ ବହୁତ ସଫଳତା ଦେଇଛି ଯେ ଲୋକ ସେ ନାଟକରେ ଜାଣିଲେ ଯେ ନାଇଁ, ଜଣେ ଟିକିଲି ବୋଲି ଅଭିନେତ୍ରୀ କିଏ ଅଛି, ଯେ କିଛିଟା କାମ ସେ ଭଲ କରିପାରୁଛି ମୋ ମତରେ।
ନାଇଁ, ଆହୁରି ବି ଭଲ ନାଟକ ଆପଣଙ୍କର ପୁରୀ ଭାଗବତ, ପିପିଲି ଗୀତା, ସେମିତି ଆହୁରି କେତେଟା ସଫଳ ନାଟକ ବୋଧେ ଟିକିଲିଙ୍କର ଅଛି।
ହଁ, ପୁରୀ ଭାଗବତ, ପିପିଲି ଗୀତା, କହିଦେଲେ ତୁ ମରିଯିବୁ ମୁଁ, ଯେଉଁ ନାଟକ ମୋତେ ସାଟିସ୍ଫାଏ ଲାଗେ କାମ କରିବା ପାଇଁ ଯେଉଁଥିରେ। ଆଉ ଗୋଟେ ନାଟକ ଆର ବର୍ଷ ହେଇଥିଲା ସ୍ୱପ୍ନ ମହଲରେ CID ଦୟା, ଏମିତି ସବୁ ନାଟକ।
ଯେଉଁ ଆପଣଙ୍କର କମେଡ଼ିଆନ ଦୟା ଉପରେ?
ହଁ, ତାଙ୍କ ଉପରେ ନାଟକଟି ଥିଲା, ନା ତାଙ୍କର, ବାକି କାମ ବହୁତ ବଢ଼ିଆ, ସମସ୍ତଙ୍କର କାମ ଥିଲା ସେଥିରେ, ସମସ୍ତଙ୍କ ନାଁକୁ ନେଇକି ଚରିତ୍ର ଲେଖା ହେଇଥିଲା।
ଆଉ ଗୋଟେ କଥା ଟିକିଲି, ଆର୍ଟିଷ୍ଟଙ୍କ ନାଁରେ ଯେଉଁ ନାଟକ ହେଉଛି, ସୁରେଶ ପଣ୍ଡା ବନ୍ଧା ପଡ଼ିଛି, ଦୈତାରୀ ପଣ୍ଡା ବା ହେଉଛି, ସଞ୍ଜୟକୁ ଫେରିବ ସଞ୍ଜୟ ବଳ, CID ଦୟା, ସେତେବେଳେ ନିଜକୁ ଟିକେ କିଛି ଫିଲ୍ କରନ୍ତି, ଆମ ନାଁ ରହୁନି, ସେ ଆର୍ଟିଷ୍ଟର ନାଁ ରହୁଛି?
ନାଇଁ, ସେମିତି କିଛି ନାହିଁ। କାହିଁକିନା ଗୋଟେ କଳାକାର ସବୁ ପ୍ରକାର ଚରିତ୍ର କରିବା ଉଚିତ। ତେଣୁ ଯଦି ଗୋଟେ ମାଲିକ ଚିନ୍ତା କରୁଛି ଯେ ନାଇଁ, ଏଇ ଲୋକକୁ ନେଇକି ମୋର ନାଟକ କଲେ ଏଇ ଲୋକ ନାଁରେ ମୋର ଲୋକ କିଛି ହେବେ, ଆମର କିଛି ଅସୁବିଧା ନାହିଁ। କାହିଁକିନା ଗୋଟେ କଳାକାର ଦେଖୁଛି ଯେ ତା ପାଖରେ କିଛି ଗୁଣ ଅଛି, ତା ନାଁକୁ ନେଇକି ମୁଁ ବାହାରେ ବିକ୍ରି କରି ପଇସା ଇନକମ୍ କରିବି। ଠିକ୍ ଅଛି, ହେଲେ ସେମାନେ ସବୁ ସିନିୟର, ଆମଠୁ ସିନିୟର। ଆମଠୁ ଯଦି ଜୁନିୟରମାନଙ୍କ ନାଁରେ ହୁଅନ୍ତା, କାହିଁକି ଜାଣି ମନ ଭିତରେ କିଛିଟା କଷ୍ଟ ଆସନ୍ତା।
ସିନିୟର ଅଛନ୍ତି ସେ ପାର୍ଟିରେ।
ଦୟାଠୁ ସିନିୟର ଅଛନ୍ତି, କିନ୍ତୁ ଦୟାନାର ପବ୍ଲିସିଟି ଟିକେ ଅଧିକ ଆଉ ଲୋକ ବହୁତ ଭଲ ପାଆନ୍ତି।
ଦୟା ଷ୍ଟାର ହେବା ଆଗରୁ ଟିକିଲି ଷ୍ଟାର?
ସେ କଥା ନୁହଁ, ଦୟାନା ଷ୍ଟାର ହେବା ଆଗରୁ ମୁଁ ଷ୍ଟାର ନୁହଁ। ଦୟାନା ପାଖରେ ମୁଁ ଛୋଟ ପିଲା, ମୁଁ ଡ୍ୟାନ୍ସ କରୁଥିଲି ସେତେବେଳେ।
ପ୍ରଥମେ ଡ୍ୟାନ୍ସ କରୁଥିଲ, ଯାହାକୁ ମ୍ୟାରେଜ୍ କଲେ ସିଏ ବି ଡ୍ୟାନ୍ସ କରୁଥିଲେ, କିନ୍ତୁ ଟିକିଲି ଷ୍ଟାର ହେଇଗଲା, କିନ୍ତୁ ସିଏ ସେ ଡ୍ୟାନ୍ସରେ ରହିଗଲେ।
ସିଏ ଗୋଟେ କଥା ହେଉଛି, ମୁଁ ବି ସେୟା ଥିଲି। ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ସେତେବେଳେ ମୋ ଡ୍ୟାନ୍ସ ଭଲ ଥିଲା, ଲୋକ ବହୁତ ଭଲ ପାଉଥିଲେ। ମୁଁ ଚାହୁଁନଥିଲି ଭଲ ଜିନିଷଟାକୁ ଛାଡ଼ିବାକୁ, କେହି ଆଶା କରନ୍ତିନି। ତେଣୁ ମୁଁ ଚାହୁଁଥିଲି ମୁଁ ଡ୍ୟାନ୍ସ ଛାଡ଼ିବିନି କି ପାର୍ଟ କରିବିନି। ମୋତେ କିନ୍ତୁ ମୋ ମଉସା ଯିଏ ଆମର ବଙ୍କିମ ସ୍ୱାଇଁ ଯିଏ ଅଛନ୍ତି ମ୍ୟାନେଜର, ମୋ ଶ୍ୱଶୁର ହେବେ ସେ ମୋତେ ବହୁତ ବାଧ୍ୟ କରିଥିଲେ, ନାଇଁ ତୁ ଆକ୍ଟିଂ ଲାଇନ୍ରେ ପଶ, ଡ୍ୟାନ୍ସ ଛାଡ଼ିଦେ। ତାଙ୍କ କଥା ମାନିକି ମୁଁ ଡ୍ୟାନ୍ସ ଛାଡ଼ିଦେଲି। ଆଉ ମୋ ହଜବେଣ୍ଡ ଯିଏ, ସେ ଡ୍ୟାନ୍ସକୁ ବହୁତ ଭଲ ପାଆନ୍ତି। ମୁଁ ଯେମିତି ସିଏ ବି ସେମିତି।
ତାଙ୍କୁ ଆର୍ଟିଷ୍ଟ କାହିଁ କରୁନାହାନ୍ତି?
ନା, ତାଙ୍କର ଗୋଟେ ଯଦି ମୁଁ ଡ୍ୟାନ୍ସ ଛାଡ଼ିବିନି, ତୁ ତ ଆର୍ଟିଷ୍ଟରେ ପଶିଗଲୁ, ମୁଁ ଗୋଟେ ଡ୍ୟାନ୍ସ ଲାଇନ୍ଟାକୁ ବଞ୍ଚେଇକି ରଖେ।
ପାରିଶ୍ରମିକ କମ୍ ଥିବ?
ନା, ପାରିଶ୍ରମିକ କମ୍ ନାହିଁ, ସେତେ କମ୍ ନାହିଁ। ଆଜିକାଲି ତ ପାରିଶ୍ରମିକ
ହେଲେ ଦେଖନ୍ତୁ, ଯେତେବେଳେ ସ୍ୱାମୀ ଅଧିକା ପାଇବ, ସ୍ତ୍ରୀ ମାନେ ସ୍ୱାମୀ କମ୍ ପାଇବ, ସ୍ତ୍ରୀ ଅଧିକ ପାଇବ, ଆଉ ନିଜକୁ ଟିକେ ଇନଫେରିୟର ଲାଗିବନି?
ନା, କିଛି ଲାଗିବନି, କିଛି ଅସୁବିଧା ନାହିଁ। ଦୁଇ ଜଣ ଦୁଇଟା କଳାକୁ ବଞ୍ଚେଇକି ରଖିଛୁ, ଏଇଟା ହେଉଛି ବଡ଼ କଥା। ମୋ ବାପା ମା' ବି ଥିଲେ, ସେ ବି ଆର୍ଟିଷ୍ଟ ଥିଲେ, ସେ ସିଙ୍ଗର ଥିଲେ ଦୁଇ ଜଣ। ତେଣୁ ସିଏ ଗୀତ ଗାଉଥିଲେ, ତା ମାନେ ନୁହେଁ ଯେ ମୁଁ ଗୀତ ଗାଇବି। ମୁଁ
ଲକଡାଉନରେ ବର୍ତ୍ତମାନ ଆପଣ ଆର୍ଟିଷ୍ଟମାନଙ୍କୁ ସୁଯୋଗ ମିଳୁଛି ନାଟକ କରିବା ପାଇଁ, କିନ୍ତୁ ଡ୍ୟାନ୍ସ ପିଲାଙ୍କୁ ସୁଯୋଗ ନାହିଁ। ଆପଣଙ୍କ ସ୍ୱାମୀ ଘରେ ବସିଛନ୍ତି, କିନ୍ତୁ ଟିକିଲି ବର୍ତ୍ତମାନ ମଞ୍ଚ ଉପରେ।
ନା, ଡ୍ୟାନ୍ସ ପିଲାଙ୍କୁ ସୁଯୋଗ ନାହିଁ ସତ, କିନ୍ତୁ ମାଷ୍ଟରଙ୍କୁ ସୁଯୋଗ ଅଛି। ମୋ ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି, ସିଏ ଏଠି ଡ୍ୟାନ୍ସ କୋରିଓଗ୍ରାଫି କରୁଛନ୍ତି, ହିରୋ ହିରୋଇନଙ୍କ କାମ କରୁଛନ୍ତି। ତେଣୁ ସେଇଟା ବଡ଼ କଥା ନୁହେଁ, ଯାହାକୁ ଯେଉଁଟା ପସନ୍ଦ ଲାଗିଲା। ମୁଁ ଏ ଲାଇନ୍ରେ ପଶିଗଲିଣି, ଆର୍ଟିଷ୍ଟ ଲାଇନ୍ରେ ପଶିଗଲିଣି, ମୋତେ ଆଉ ଡ୍ୟାନ୍ସ ପାଇଁ ଭଲ ଲାଗୁନି। ତାଙ୍କର ସେ ଡ୍ୟାନ୍ସରେ ଅଛନ୍ତି, ତାଙ୍କୁ ସେଇଟା ହିଁ ପସନ୍ଦ, ମୁଁ ଏଇ କାମ ହିଁ କରିବି।
ଦେଖନ୍ତୁ, ଟିକିଲିକି ତ ପରିଚୟ ଦେଇଥିଲା ମୁଁ ବାଲେଶ୍ୱରର ବୋହୂ, କିନ୍ତୁ ଟିକିଲିକୁ ଭଲ ଲାଗିଥିଲା କେଉଁ ନାଟକ? ପରିଚୟ ସିନା ପାଇଥିଲେ ମୁଁ ବାଲେଶ୍ୱରର ବୋହୂ, କିନ୍ତୁ ଆପଣଙ୍କୁ ମାନେ ହୃଦୟକୁ ଛୁଇଁଥିଲା କେଉଁ ନାଟକ?
ମୋତେ ଭଲ ଲାଗିଥିଲା ପୁରୀ ଭାଗବତ ପିପିଲି ଗୀତା। ମୋ ଜୀବନର ପ୍ରଥମ, ହଁ, ମୋ ଜୀବନର ପ୍ରଥମ ନାଟକ ଯେ ଯେଉଁଥିରେ ମୁଁ ପଜିଟିଭ୍ କରିଛି, ପ୍ରଥମ ଷ୍ଟାର୍ଟିଂ କଲି ପଜିଟିଭ୍ କରିବା ସେଇଠୁ, ଗୁରୁ ସାର୍, ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶିତ ସେ ନାଟକ। ଆଉ ସେଇ ନାଟକରୁ ମୁଁ କ'ଣ ଅନ୍ୟମାନେ ବି ଜାଣିପାରିଲେ ଯେ ନାଇଁ, ଟିକିଲି କେବଳ ଡେଭିଲି କରେନି, ଯେ ସେ ନେଗେଟିଭ୍ କ'ଣ ପଜିଟିଭ୍ କ'ଣ ଦୁଇ ପ୍ରକାର ଚରିତ୍ର କରିବାକୁ ଭଲ ପାଏ, କରିପାରେ।
କେଉଁ ହିରୋ ସହିତ ମାନେ ଅଭିନୟ କରିବା ପାଇଁ କମ୍ଫର୍ଟ ଫିଲ୍ କରନ୍ତି?
ବାପି ନନାଙ୍କ ସହିତ।
ସବୁ ହିରୋଇନ୍ ବାପି ନନା?
ହଁ, ନିଶ୍ଚୟ। ବାପି ନନାଙ୍କ ସହିତ କାମ କଲେ ବହୁତ ବଢ଼ିଆ ଲାଗେ ଆଉ ଫିଲ୍ ଲାଗେ ଯେ ନାଇଁ ନିଜର। ବାପି ନନାଙ୍କର କୋଅପରେସନ୍ ବହୁତ ବଢ଼ିଆ, ଭଲ ଲାଗେ।
ଯେତେବେଳେ ରୋମାଣ୍ଟିକ୍ ସିନ୍ କରନ୍ତି ହିରୋଙ୍କ ସହିତ, ମାନେ ଟିକେ ହଜବେଣ୍ଡଙ୍କ ମନ ଊଣା ହୁଏନି?
ନା, ସେମିତି କିଛି ନାହିଁ। ଏଇଟା ଆମେ ମଞ୍ଚରେ କାମ କରୁଛୁ ଯେ ତା ମାନେ ନୁହେଁ ଯେ ଆମେ ଗୋଟେ ମାଲିକଠୁ ଯେତେବେଳେ ପଇସା ନେଉଛୁ, ପାରିଶ୍ରମିକ ନେଉଛୁ, ସେ ମାଲିକକୁ ସେତିକି ସାଟିସ୍ଫାଏ କରିବା ଦରକାର। ସେ ମାଲିକ ଦେଖିବ ଯେ ନାଇଁ, ମୋର ସ୍ୱାମୀ ସ୍ତ୍ରୀ ଠିଆ ହେଇଛନ୍ତି, ସ୍ୱାମୀ ସ୍ତ୍ରୀ ଭଳିଆ ଲାଗିବା ଦରକାର। ଆଉ ଯଦି ଆମେ ସେତିକି ନ କରିପାରିବୁ, କଳାକାରରେ କାହିଁ ଗଣା ହେବ?
ଆଉ ଗୋଟେ କଥା ଟିକିଲି, ଯେତେବେଳେ ନିଜ ହଜବେଣ୍ଡ ହିରୋ ହେଇଥିବ, ଆପଣ ହିରୋଇନ୍ ହେଇଥିବେ, ଯେତେ କମ୍ଫର୍ଟେବଲ୍ ହେବ ଯେତେବେଳେ ସେ ରୋମାଣ୍ଟିକ୍ ସିନ୍ କରିବେ, ଗୀତ କରିବେ, ପରପୁରୁଷ ସହିତ ଅଭିନୟ କଲାବେଳେ ଟିକେ ଅକ୍ୱାର୍ଡ଼ ଲାଗେ?
ନା, ମୋତେ ସେମିତି କେବେ ଫିଲ୍ ଲାଗେନି। କାହିଁକି ନା ଷ୍ଟେଜକୁ ଗଲା ପରେ ମୋ ହଜବେଣ୍ଡ ମୋ ସାଙ୍ଗରେ ଥିଲେ ବି ମୁଁ ତାଙ୍କୁ ଭୁଲିଯାଏ ଯେ ଇଏ ମୋ ହଜବେଣ୍ଡ ବୋଲି। ହଁ, ଇଏ ମୋ ହଜବେଣ୍ଡ ବୋଲି ମୁଁ ଭୁଲିଯାଏ ଯେ ମୋ ସହିତ ଯିଏ ଅଛନ୍ତି, ମୋ ସହିତ ଯିଏ କାମ କରୁଛନ୍ତି, ସେଇ ମୋ ହଜବେଣ୍ଡ କି ସେଇ ମୋ ଲଭର। ବାସ୍, ସେଇ ସମୟ ପାଇଁ ମୁଁ ଭାବିନିଏ ଯେ ଇଏ ହେଉଛନ୍ତି ମୋ ହଜବେଣ୍ଡ, ଇଏ ହେଉଛନ୍ତି ମୋ ଲଭର। ଆଉ ମୋ ହଜବେଣ୍ଡ ମଞ୍ଚରୁ ତଳକୁ ଆସିଲା ପରେ ହଜବେଣ୍ଡ ହଜବେଣ୍ଡ ଜାଗାରେ।
କହନ୍ତିନି, ସେଟା ନେଇ ଚର୍ଚ୍ଚା ହୁଏନି କେତେବେଳେ, ମାନେ ଗ୍ରୀନ୍ ରୁମ୍ ରୁ ବାହାରି ଗଲା ପରେ ଘରେ?
ନାଇଁ, ଚର୍ଚ୍ଚା ସେମିତି ବାପି ନନାଙ୍କ ସହିତ ସେ ନାଟକ ଯେତେବେଳେ, ମୁଁ କାହିଁ କହିଲି ବାପି ନନାଙ୍କ କଥା, ବାପି ନନାଙ୍କ ସହିତ ସେ ନାଟକ ଯେତେବେଳେ କରିଥିଲି, ତାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲି। ମୋତେ ନାଟ ସରିଲା ପରେ ଦିନରେ ଯେଉଁଠି ଆମେ ଥାଉ ସେ ଜାଗାକୁ ଖୋଜିକି ଲୋକ ଆସନ୍ତି, ଏଇ ଗାଁର ସ୍ତ୍ରୀ ଲୋକ ଏମିତି ଆସନ୍ତି। ହଁ, ଅଡ଼ିଏନ୍ସ ଆସି ପଚାରନ୍ତି ଯେ ଆପଣ ସ୍ୱାମୀ ସ୍ତ୍ରୀ, ଆପଣ ଏମିତି କେମିତି ସବୁ ସିନ୍ କରୁଛନ୍ତି, ପୁରା ନ୍ୟାଚୁରାଲ୍ ସ୍ୱାମୀ ସ୍ତ୍ରୀ ଭଳିଆ ଲାଗୁଛି। ଆଉ ସେତେବେଳେ ବହୁତ ମାନେ ଗର୍ବ ଫିଲ୍ ହୁଏ ଯେ ନାଇଁ, ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଆମେ ଯେଉଁ ଅଭିନୟଟା।
ଏଠି ଅଛନ୍ତି?
ହଁ, ଅଛନ୍ତି, ଅଛନ୍ତି। ଭାଉଜ ନା, ଭାଉଜ ବହୁତ ବଢ଼ିଆ ଲୋକ। ଯେ ଗୋଟେ କଳାକାର ଜୀବନ କ'ଣ ସେମାନେ ଜାଣିଛନ୍ତି, ତେଣୁ ସେମାନେ ଏସବୁ ଫିଲ୍ କରିବେନି।
ଜୀବନର ଦୁଃଖ କ'ଣ ଟିକିଲିଙ୍କ ଜୀବନର?
ମୋ ଜୀବନର ବହୁତ ବଡ଼ ଦୁଃଖ, ମୋ ବାପା ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଦୁଇ ଜଣ ବହୁତ ବଢ଼ିଆ ସିଙ୍ଗର ଥିଲେ। ଆଉ ମୋ ବାପା ମାଆଙ୍କୁ ମୋ ଲାଇଫ୍ରେ ମୁଁ ହରେଇଛି, ଏଇଟା ହେଉଛି ମୋର ବହୁତ ବଡ଼ ଦୁଃଖ। ଆଉ ମୋ ଜୀବନରେ ଦୁଃଖ କିଛି ନାହିଁ।
ବେଶୀ ଖୁସି ହେଇଥିଲେ?
ଯେଉଁଦିନ ମ୍ୟାରେଜ୍ ହେଇଥିଲା।
କେବେ ସେ ମାନେ ଡ୍ୟାନ୍ସ ନା ଆର୍ଟିଷ୍ଟ?
ନାଇଁ, ଡ୍ୟାନ୍ସରୁ। ମୁଁ ଥିଲି ଗୋଟେ ପାର୍ବତୀ ପାଟ, ସେ ଥିଲେ ଇଷ୍ଟର୍ଣ୍ଣ ବ୍ଲୁରେ ଥିଲେ। ଆଉ ସେଇଠୁ ଆମେ ଦେଖା ଚାହାଁ ଡ୍ୟାନ୍ସ ପାଇଁ। ସିଏ ଡ୍ୟାନ୍ସ ପାଇଁ ପାଗଳ, ମୁଁ ବି ଡ୍ୟାନ୍ସ ପାଇଁ ପାଗଳ। ତେଣୁ ତାଙ୍କ ନାଚ ଦେଖି ମୁଁ ଭଲ ପାଇଥିଲି, ମୋ ନାଚ ଦେଖି ସେ ଭଲ ପାଇଥିଲେ। ଲଭ୍ ପ୍ଲସ୍ ଆରେଞ୍ଜ। ତାପରେ ଘରେ ପ୍ରସ୍ତାବ ପଡ଼ି ବାହାଘର ହେଲା।
ଡାଇଲଗ୍ କ'ଣ ଦର୍ଶକ ପାଇଁ?
ଡାଇଲଗ୍ କ'ଣ କହିବି ଏ ଯେଉଁ ସମୟରେ?
ଯେଉଁଟା ମନେ ପଡ଼ୁଛି କୁହନ୍ତୁ।
ମୁଁ ଟିକିଲି ମହାପାତ୍ର, ମୁଡ୍ ଭଲ ଥିଲେ ଦେ ଦେ ପ୍ୟାର ଦେ, ନାଇଁ ତ ନିକାଲ ବନ୍ଧୁ ମାର ଗୋଲି। କ'ଣ କହିଲୁ ବେ? ମୁଁ ବେଶ୍ୟା? ଆବେ ବେଶ୍ୟା ସଜେଇଛି କେଉଁମାନେ? ତମରି ପରି ଲୋକମାନେ ଏ ଟିକିଲି ମହାପାତ୍ରକୁ ଆଜି ବେଶ୍ୟା ଦାଣ୍ଡରେ ଠିଆ କରେଇ ଦେଇଛନ୍ତି।
ଟିକିଲିଙ୍କ ନାଁରେ କିଛି କଳଙ୍କ ଆସେ?
ନା, କିଛି ନାହିଁ।
ଯାହାର କଳଙ୍କ ନାହିଁ ତାର କଳା ନାହିଁ।
ନା, ସେମିତି ନାହିଁ। ସେମିତି କିଏ କ'ଣ କହିଦେଲା କେଉଁ କଳାକାରକୁ ନେଇକି, ଆମ ସହିତ ଯେଉଁମାନେ ଚଳି ନାହାନ୍ତି, ଧର ଅଲଗା ପାର୍ଟିରେ ଯେଉଁମାନେ ଅଛନ୍ତି, ମୁଁ ଆଜି ଜଣଙ୍କ ସହିତ ପାର୍ଟ କରୁଛି, ସେତିକି କ୍ଲୋଜଲି ପାର୍ଟ କଲେ ମାନେ ଯିଏ ନାହିଁ ସେ କହିବେ, ଲୋକଙ୍କୁ କହିବା କଥା କିଏ ଶୁଣୁଛି?
ନାଟକ ଥିଲା ତୋ ନାଁରେ ମୋ ନାଁ ଦେଇଛି ଯୋଡ଼ି, ବୋଧେ ବାପି ପଣ୍ଡାଙ୍କ ନାଟକ ସେଟା। ସେମିତି ଟିକିଲି ନାଁରେ କାହା ନାଁ କେବେ ଯୋଡ଼ି ହେଇନି?
ନା, ସେମିତି କିଛି ମୁଁ ତ ଶୁଣିବାକୁ ପାଇନି। ଆଉ ଯଦି ବି କିଏ ସେମିତି କିଛି ଆଲୋଚନା କରୁଥିବେ କେଉଁଠି, କିଏ ଶୁଣିଥିବେ, ନା ସେମିତି କିଛି ନାହିଁ, ମୁଁ କେବେ ଶୁଣିନି। ଆଉ ସେମିତି କେବେ ସିଚୁଏସନ୍ ବି ଆସିନି। ମୁଁ ଯେଉଁମାନଙ୍କ ସହିତ ପାର୍ଟ କରିଛି ସେମାନେ ବହୁତ ବଢ଼ିଆ ପିଲା, ମାନେ ତାଙ୍କଠି ସେମିତି କିଛି ନାହିଁ ଯେଉଁଟାକି ଅନ୍ୟମାନେ ଆଲୋଚନା କରିବାକୁ ସୁଯୋଗ ପାଇବେ।
ଟିକିଲିଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ?
ମୋର ପ୍ରତିଦ୍ୱନ୍ଦ୍ୱୀ କିଏ? ମୁଁ ନିଜେ।
ଫେଭରେଟ୍ ହିରୋଇନ୍ କିଏ ସବୁ?
ମୋର ଫେଭରେଟ୍ ହିରୋଇନ୍ ଟୁନିଆ ମଲ୍ଲିକ, ମୋର ବହୁତ ବଡ଼ ଫେଭରେଟ୍ ହିରୋଇନ୍ ସିଏ। ଆଉ ଜଣେ ହେଉଛନ୍ତି ଡଲିଅପା।
କାହାକୁ ଫଲୋ କରେ ଟିକିଲି?
କିଛିଟା ମାତ୍ରାରେ ଡଲିଅପାଙ୍କୁ।
ଡେଭିଲ୍ ପାଇଁ?
ବହୁତ ଭଲ ପାଏ। ଡଲିଅପାଙ୍କର ବହୁତ କୁଚୁରା କାମ ମିଳେ, ଆଉ ତେଣୁ ତାଙ୍କ କାମକୁ ନେଇ ଖେଳିବା ପାଇଁ ମୋତେ ବହୁତ ଭଲ ଲାଗେ। ତାଙ୍କଠୁ ଇନ୍ଦ୍ରମହଲ ମୋ ସହିତ ସେ ଥିଲେ, ତେଣୁ ମୁଁ ଭାରି ଭଲ ପାଏ ତାଙ୍କୁ।
ଟିକିଲିଙ୍କ ଜୀବନ କେମିତି କଟିଲା ଲକଡାଉନରେ?
ଏଇ ଘରେ ଘରେ ପିଲାମାନଙ୍କ ସହିତ, ଫ୍ୟାମିଲି ସହିତ।
ପିଲାମାନେ କିଏ କିଏ ଅଛନ୍ତି ଆପଣ?
ମୋର ଗୋଟେ ଝିଅ, ଗୋଟେ ପୁଅ। ପୁଅ ଏବେ 8 ମାସର, ଆଉ ଝିଅଟା 8 ବର୍ଷ ହେଇଗଲାଣି। ଏମିତି ଘରେ ପାଠପଢ଼ା, ପିଲାଙ୍କର ପାଠପଢ଼ା, ଘରେ କାମ, ଏଇସବୁ। ଶାଶୁଘରକୁ ହଁ, ଲକଡାଉନ୍, ହଁ, ନିଶ୍ଚୟ।
ସୁଯୋଗ ପାଇଲେ?
ଲକଡାଉନରେ ପୁଅର କେୟାର ନେଲି, ଝିଅର ବର୍ତ୍ତମାନ ପାଠପଢ଼ା ଗୁରୁକୁଳ।
କ'ଣ କହିବେ?
ଦର୍ଶକକୁ କ'ଣ କହିବି? ଆପଣମାନେ ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଏ ନାଇଟ୍ କର୍ଫ୍ୟୁ ହଟିଯାଉ, ଆମେ ପୁଣି ଯାତ୍ରା କରୁ, ଆପଣମାନେ ମନୋରଞ୍ଜନ କରନ୍ତୁ।
ଧନ୍ୟବାଦ। ବାଲେଶ୍ୱରର ବୋହୂ ଇଏ ଥିଲେ ଟିକିଲି। ତାଙ୍କ ଜୀବନର ଅନେକ କିଛି କଥା କହିଲେ। ସେ ମାନେ କେମିତି ଆସିଲେ ଏ ଲାଇନ୍କୁ, କେମିତି ଆସିଲେ, ମାନେ ମଞ୍ଚରେ ନାଚ କରୁ କରୁ କେମିତି ଅଭିନୟ କରିବାର ସୁଯୋଗ ପାଇଲେ, ବଙ୍କିମ ସ୍ୱାଇଁ କେମିତି ତାଙ୍କୁ ଆଜି ମାନେ ସୁଯୋଗ ଦେଇଥିବାରୁ ସେ ଆଜି ଷ୍ଟାର ବନିଯାଇଛନ୍ତି, ଆଗ ଧାଡ଼ିର ନାୟିକା ହେଇଯାଇଛନ୍ତି ଟିକିଲି। ଆଉ ଲକଡାଉନ୍ ବର୍ତ୍ତମାନ ଚାଲିଛି, ତଥାପି ସେ ବର୍ତ୍ତମାନ ଯେଉଁ ଡିଜିଟାଲ ପ୍ଲାଟଫର୍ମ ପାଇଁ ସେମାନେ ନାଟକ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଆଉ ସେ ଠାକୁରଙ୍କୁ ଡାକୁଛନ୍ତି, ନାଇଟ୍ କର୍ଫ୍ୟୁ ହଟିଗଲା ପରେ ପୁଣି ମଞ୍ଚ ଚଳଚଞ୍ଚଳ ହେବ, ପୁଣି ସେ ଅଭିନୟକୁ ଫେରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।